ନମସ୍କାର, ମୋର ନାଁ ହେଉଛି ଗାଜିରାମ ମିଶ୍ର। ମୁଇଁ ଇ ମାଟିର୍ କଳା କଳାକାର ସମସ୍ତଙ୍କୁ ମୋର ହୃଦୟର ଗୋଟେ ଗୋଟେ ଅଂଶ ବୋଲି ବିବେଚନା କରିଛେଁ। ଏନ୍ତା ରସ ଲାଗିଯାଇଛେ ମୋତେ ଯେ ମୁଇଁ ଏଟାକେ ସଂରକ୍ଷଣ କରିପାରମି କାଁ, ସଂରଚନା କରିପାରମି କାଁ, ଲୋକଲୋଚନକେ ଦେଇପାରମି କାଁ ବୋଲିକି ଦୀର୍ଘ 50 ବର୍ଷ ହେଲା ଦିନ ରାତି ମୋର ଜୀବନର ପ୍ରତ୍ୟେକ ପୃଷ୍ଠାକେ ଉଲ୍ଟେଇ ଦେଖିକିରି ଚେଷ୍ଟା କରିଛେଁ। କିନ୍ତୁ ବିଫଳତାର ମୁହଁ ଦେଖି ଦେଖି ମ୍ରିୟମାଣ ଯେତେବେଳେ ହେଇଯାଇଛେଁ, ଭାଙ୍ଗି ପଡ଼ିଛେଁ ଯେତେବେଳେ, ହଠାତ୍ ମୋତେ ଗୋଟେ ଦେଖିଛେ ନୂତନ ସୂର୍ଯ୍ୟର ଆଭାସ ମିଳିଛେ ଯେ ଯୋଡ଼େ ଯୁବକ, ଏ ମାଟିର ଯୁବକ, ସେମାନେ ହେଉଛନ୍ତି ଗୋଟେ ରଜତ ରାଜ ପାଣିଗ୍ରାହୀ ଏବଂ ଗୋଟେ ସତ୍ୟନାରାୟଣ ପାଣିଗ୍ରାହୀ। ଏ ଦୁଇ ଭାଇ ଗୋଟେ ଯୁବ ସୁଲଭ ନିଜର ବିଳାସ ବ୍ୟସନରେ ବ୍ୟସ୍ତ ନ ରହିକରି ମାଟିର ସମସ୍ତ କଳା ଏବଂ କଳାକାରକୁ ନିଜର କୁଟୁମ୍ବରେ ନେଇକରି ଗୋଟେ ମାଟିର କଳାର କୁଟୁମ୍ବ ବୋଲିକରି ଆଣିକରି ଆମର ଆଗେ ପରସି ଦଉଛନ୍। ଆମେ ଯେତେବେଳେ ଗୋଟେ ଗୋଟେ ଏପିସୋଡ଼ ଦେଖତେ ଯାଉଛୁଁ, ଲୋମ ଠିଆ ଉଠୁଛେ ଯେ ବୋଲୁଛୁଁ, ଆରେ ଏ ପିଲାମାନଙ୍କର ଭିତରେ ଯଦି ଏତେ ଜ୍ଞାନ ଯେ ମାଟିର ସଂସ୍କୃତି ଯଦି ନାଇଁ ବଞ୍ଚେ, ମାଟି ନାଇଁ ବଞ୍ଚେ, ମା ନାଇଁ ବଞ୍ଚେ, ଆମେ ନାଇଁ ବଞ୍ଚୁ, ଇଏ ଆମର ପରିଚୟ ନାଇଁ ରହେ। ଇ କଥା ଯଦି ତାଙ୍କର ଭିତରକୁ ଆଉଛେ, ଆପଣମାନଙ୍କୁ ବି ମୁଁ ସ୍ୱାଗତ କରମି। କାରଣ ମୁଇଁ ସେଥିରେ ଗୋଟେ ସୌଭାଗ୍ୟବାନ ଆଏ ଯେ ଏନ୍ତା ଗୋଟେ ଦିନ ଥିଲା ଯେ ମୋର୍ ନିକି ମଧ୍ୟ ଇ କ୍ୟାମେରା ଆସିଥିଲା। ଦୁହି ଜଣ ଆସିଥିଲେ, ଦୁଇ ଯୁବକ ମୋର୍ନୁ ବି କିଛି ତଥ୍ୟ ନେବାର୍ ଲାଗି କହିଥିଲେ, କିନ୍ତୁ ମୋର୍ନୁ ସେତେବେଳେ ଯେନ୍ ଅଳ୍ପ ସମୟ ଥିଲା ସେ ଭିତରେ କିଛି ଅଳ୍ପ କହିଛେଁ ଏବଂ କିଛି କରବାର୍ ଯେନ୍ ଉତ୍ସାହଟେ ଥିଲା ତାର କିଛି ଅଂଶ ପରିବେଷଣ ବି କରିଛେଁ। ତାକେ ଯୁଡ଼େ ଭାଗରେ ଆପଣମାନଙ୍କ ଠାନେ ପଶି ଦେଇଛନ୍। ଏ ମାଟିର୍ କଲାର କୁଟୁମ୍ବର ଦୁଇଟା ମୁଖିଆ, ଜଣେ ଆଗାଡ଼ର ଆର୍ ଜଣେ ବାରି ଯୋଗୁବାର ଲୋକ, ଦୁହି ଲୋକକୁ ଯେନ୍ତା ଆକାରରେ ଆଣିକିରି ଆମକୁ ଦେଇଛନ୍। ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରମି। ଆସୁନ୍, ଏଟାକେ ଦେଖୁନ୍, ଏଟାକେ ସେୟାର କରୁନ୍ ଆର୍ ଏ ଭିତରେ ପଶୁନ୍ ଯେ ଇ ମାଟି ମୋର୍ ମା, ମୋର୍ ମା ମାଟିର କଳାକାର କଳା କେତେ ମହାନ ଯେ ଆଜି ନୁହେଁ, ଏଟାକେ ଯଦି ଆମେ ଆର୍ ଭିତରକେ ପଶିଯିମା, ଦେଖ୍ମା ଯେ ବିଶ୍ୱରେ ଏକ ନମ୍ବର ହେଇକି ରହିବା। ଆସୁନ୍, ସମସ୍ତଙ୍କୁ ମୁଇଁ ବିନତି କରମି, ଭଲ୍ ଲାଗୁ ନେଇ ଲାଗୁ ଏଟାକେ ନେଇ ବିଚାର କରୁନ୍, ଦେଖି ଚାଲୁନ୍, ଜାନିପାର୍ମା ଯେ ଏଇ ମା ମାଟିର୍ କଳା କେଡ଼ିଟି ବଡ଼ କୁଟୁମ୍ବ ଆର୍ କେତେ ଲୋକ ଦେଇକିରି ବସୁଧୈବ କୁଟୁମ୍ବକମ୍ ବାଲିକିରି ଚଲି ଆସିଛି। ଇଟାକେ ଆମେ ଆଜି ନିଖରାମା।